କୋଲକାତା ଦୁଷ୍କର୍ମକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଲେ, ମମତାଙ୍କୁ ମାନୁନାହାନ୍ତି କୋଲକାତା ପୋଲିସ। ଅପରାଧୀଙ୍କୁ ନ ଧରି କେବଳ ନିଜ ବୟାନ ଲେଖୁଛନ୍ତି ମମତା। ଭୟଙ୍କର ଘଟଣା ଘଟିବାକୁ 7 ଦିନ ହେଲାଣି, ହେଲେ ଏଯାଏଁ କେଉଁମାନେ ଘଟଣାର ଦାୟୀ ସେମାନଙ୍କୁ ନ ଧରିବା ପରିବର୍ତ୍ତେ ହାସ୍ୟାସ୍ପଦ ମନ୍ତବ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏମିତି ସ୍ଥିତି ହେଲେ ରାଜ୍ୟରେ ଆଗାମୀ ଦିନରେ ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଏକ୍ସ ପେଜ୍ରେ କୋଲକାତା ଦୁଷ୍କର୍ମ ଉପରେ ଏମିତି ବୟାନ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ସାରା ଦେଶରେ ଏବେ କ୍ରୋଧର ନିଆଁ ଜଳୁଛି। ସ୍ଥିତି ଏମିତି ହେଲାଣି ଯେ ପଶ୍ଚିମବଙ୍ଗରେ ରାଜନୈତିକ ହଲଚଲ ବି ହେଲାଣି। ହେଲେ ପୁରା ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁପରି ଭାବରେ ବାମ ଏବଂ ରାମ କଥା କହିଲେ, ତାହା ଆହୁରି ସ୍ଥିତି ବିଗାଡ଼ି ଦେଉଛି। ଦିଦିଙ୍କ ବୟାନକୁ ନେଇ ଧର୍ମେନ୍ଦ୍ର କହିଛନ୍ତି, ମମତା ଦିଦିଙ୍କ ଠାରୁ ସମ୍ପୂର୍ଣ୍ଣ ଘୃଣ୍ୟ, ଲଜ୍ଜାଜନକ ଏବଂ ନିନ୍ଦନୀୟ ବକ୍ତବ୍ୟ ଗ୍ରହଣଯୋଗ୍ୟ ନୁହେଁ। ଆଗାମୀ ଦିନରେ ଦିଦି ନିଜ ସରକାରର ଦୁର୍ନୀତି ପାଇଁ ଏଲିୟନ ଏବଂ ବିଦେଶୀମାନଙ୍କୁ ଦାୟୀ କରିବେ। ରାଜନୀତିର ମୂଳଦୁଆ ଭାବରେ ମମତା ଦିଦିଙ୍କୁ ତାଙ୍କର ଅବସାଦ ବିଫଳତାକୁ ଘୋଡ଼ାଇବା ପାଇଁ ପ୍ରଭୁ ରାମଙ୍କ ଆଶ୍ରୟ ନେବାକୁ ପଡ଼ିବ। ହେଲେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବା ଆବଶ୍ୟକ ଏବଂ ଅପରାଧୀକୁ କଠୋର ଦଣ୍ଡ ଦେବା ମଧ୍ୟ ଆବଶ୍ୟକ। ଜୁନିୟର ଡାକ୍ତରଙ୍କ ଭୟାନକ ଦୁଷ୍କର୍ମ ଓ ହତ୍ୟାକୁ ଘଟା ରାଜନୀତିରେ ସ୍ଥାନ ନାହିଁ। ମହିଳାଙ୍କ ସୁରକ୍ଷା, ଶୀଘ୍ର ବିଚାର, ନ୍ୟାୟ ଏବଂ ନିରପେକ୍ଷତା କାର୍ଯ୍ୟାନୁଷ୍ଠାନ ଆଶା କରାଯାଉଛି। ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ କୋଲକାତା ଡାକ୍ତର ଦୁଷ୍କର୍ମ ପଛରେ ମମତାଙ୍କ ଦଳର ସମ୍ପୃକ୍ତି ରହିଛି। କେମିତି ମେଡିକାଲରୁ କୌଣସି ପ୍ରମାଣ ନ ମିଳେ, ସେଥିଲାଗି ପଶ୍ଚିମବଙ୍ଗ ସରକାର ଭରପୁର ପ୍ରୟାସ ମଧ୍ୟ କରୁଛନ୍ତି। ସେଥିଲାଗି ମାମଲାର ତଦନ୍ତ କରୁଥିବା ସିବିଆଇକୁ ବି ପୋଲିସ ସାହାଯ୍ୟ କରିବନି। କିଛି ଏମିତି କହି ଦିଦିଙ୍କୁ ଘେରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ। ଅଧୀର ଏମିତି ବିସ୍ଫୋରକ ବୟାନ ଏବଂ ଗତକାଲି ରାତିର ଘଟଣା ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମାମଲାକୁ ଚାପି ଦେବାକୁ କେଉଁଠି ନା କେଉଁଠି ଚେଷ୍ଟା କରୁଛନ୍ତି ମମତା। ହେଲେ ଏବେ ଧର୍ମେନ୍ଦ୍ର ବି ଟ୍ୱିଟ୍ କରି ସମାନ କଥା କହିଛନ୍ତି। ତେବେ ସମୟ କହିବ, ଦୁଷ୍କର୍ମ ମାମଲାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କି ଆକ୍ସନ ନେଉଛନ୍ତି ମମତା। Bureau report, live Odia.